ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଶେଷ ଇଚ୍ଛା। ବିଜୟନଗର ରାଜ୍ୟର ବ୍ରାହ୍ମଣମାନେ ସ୍ୱଭାବରେ ଅତ୍ୟନ୍ତ ଲୋଭୀ ଥିଲେ। ଯେତେବେଳେ ନାହିଁ ସେତେବେଳେ କୌଣସି ଏକ କାର୍ଯ୍ୟର ଆଳ ଦେଖାଇ ରାଜାଙ୍କଠାରୁ ଅର୍ଥ ଆଦାୟ କରିବା ସେମାନଙ୍କର କାର୍ଯ୍ୟ ଥିଲା। ରାଜାଙ୍କର ଉଦାରତାର ସୁଯୋଗ ନେଇ ସେହି ବ୍ରାହ୍ମଣମାନେ ଖୁବ୍ ଫାଇଦା ଉଠାଉଥିଲେ। ଦିନେ ରାଜା କୃଷ୍ଣଦେବରାୟ ବ୍ରାହ୍ମଣମାନଙ୍କୁ ନିଜ ସଭାକୁ ଡାକି କହିଲେ, ହେ ବ୍ରାହ୍ମଣ ମହାଶୟଗଣ, ମୁଁ ଆଜି ଆପଣମାନଙ୍କ ଠାରୁ ଏକ ବିଶେଷ ତଥ୍ୟ ବୁଝିବା ପାଇଁ ହିଁ ଆପଣମାନଙ୍କୁ ଏଠାରେ ଏକଜୁଟ ହେବା ପାଇଁ କହିଛି। ସେ ବିଶେଷ କଥାଟି ହେଉଛି, ମୋର ମାତା ତାଙ୍କ ମୃତ୍ୟୁ ପୂର୍ବରୁ ଆମ୍ବ ଖାଇବାକୁ ଇଚ୍ଛା କରିଥିଲେ, କିନ୍ତୁ ମୁଁ ହତଭାଗ୍ୟ ମାତାଙ୍କର ଶେଷ ଇଚ୍ଛା ଆଦୌ ପୂରଣ କରିନଥିଲି। ତେଣୁ ହେ ପଣ୍ଡିତଗଣ, ମୋର ମାତାଙ୍କର ଆତ୍ମା କିପରି ଶାନ୍ତି ପାଇବ ସେ ଉପାୟ ମୋତେ କୁହନ୍ତୁ। ରାଜାଙ୍କର କଥା ଶୁଣି ବ୍ରାହ୍ମଣମାନଙ୍କର ମନ ପୂରା ଖୁସି। ସେମାନେ ତ ସବୁ ସମୟରେ ଏହିପରି ଏକ ସୁଯୋଗ ଅପେକ୍ଷାରେ ଥାଆନ୍ତି। ତେଣୁ ସେମାନେ ସମସ୍ତେ ଏକ ସ୍ୱରରେ କହିଲେ, ମହାରାଜ, ଯଦି ଆପଣ ଆପଣଙ୍କ ମାତାଙ୍କ ଆତ୍ମାର ଶାନ୍ତି ପାଇଁ କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମମାନଙ୍କୁ ଏକ ଏକ ସୁନାର ଆମ୍ବ ପ୍ରଦାନ କରନ୍ତୁ। କାହିଁକି ନା କଥାରେ ପରା ଅଛି, ସ୍ୱର୍ଗତ ଆତ୍ମାକୁ ଯାହା ଦାନ କରିବା କଥା ତାହା ବ୍ରାହ୍ମଣମାନଙ୍କୁ ଦାନ କଲେ ହିଁ ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇଥାଏ। ବ୍ରାହ୍ମଣମାନଙ୍କର ଏପରି କଥା ରାଜାଙ୍କ ମନକୁ ବେଶ ପାଇଲା। ରାଜା ବି ସଙ୍ଗେ ସଙ୍ଗେ 108ଟି ସୁନାର ଆମ୍ବ ଆଣି ସେ ବ୍ରାହ୍ମଣମାନଙ୍କୁ ଦାନ କଲେ। ତାପରେ ସେ ବ୍ରାହ୍ମଣମାନେ ସୁନାର ଆମ୍ବ ନେଇ ମନ ଖୁସିରେ ନିଜ ନିଜ ଘରକୁ ଫେରିଲେ। କିନ୍ତୁ ସେ ବ୍ରାହ୍ମଣମାନଙ୍କର ଏପରି କାର୍ଯ୍ୟକଳାପ ତେନାଲି ରାମାଙ୍କୁ ଆଦୌ ଭଲ ଲାଗୁନଥାଏ। ତେଣୁ ସେ କିପରି ଏ ବ୍ରାହ୍ମଣମାନଙ୍କ ଉପରେ ପ୍ରତିଶୋଧ ନେବେ, କେବଳ ସେହି କଥା ହିଁ ଚିନ୍ତା କରୁଥାନ୍ତି। କିଛି ଦିନ ପରେ ତେନାଲି ରାମାଙ୍କ ମାତାଙ୍କ ମଧ୍ୟ ମୃତ୍ୟୁ ହେଲା। ତାର ଠିକ୍ ଏକ ବର୍ଷ ପରେ ତେନାଲି ରାମା ସେ ବ୍ରାହ୍ମଣମାନଙ୍କୁ ନିଜ ଘରକୁ ଆମନ୍ତ୍ରଣ କରି କହିଲେ, ମୋର ମାତାଙ୍କର ଅନ୍ତିମ ଇଚ୍ଛା ମୁଁ ପୂରଣ କରିପାରି ନାହିଁ। ସେଥିପାଇଁ ମୋତେ ଏବେ କ'ଣ କରିବାକୁ ପଡ଼ିବ, ଆପଣମାନେ ତାହା କୁହନ୍ତୁ। ଭଲ ଖାଇବା ପିଇବା ଓ କିଛି ପାଇବା ଆଶାରେ ସେ 108 ବ୍ରାହ୍ମଣ ଯାଇ ତେନାଲି ରାମାଙ୍କ ଘରେ ପହଞ୍ଚିଲେ। ଆସନ ଗ୍ରହଣ କରିବା ମାତ୍ରକେ ତେନାଲି ରାମା ତାଙ୍କ ଘରର ସମସ୍ତ କବାଟ ବନ୍ଦ କରିଦେଲେ ଓ ନିଜ ଚାକରକୁ କହିଲେ, କେତେ ଗୁଡ଼ିଏ ଲୁହା ଛଡ଼ ଗରମ କରି ଆଣ ଏବଂ ସେହି ଲୁହା ଛଡ଼କୁ ଏହି ବ୍ରାହ୍ମଣମାନଙ୍କ ଶରୀରରେ ଚେଙ୍କ ଦିଅ। ଚାକରଟି ମଧ୍ୟ ସଙ୍ଗେ ସଙ୍ଗେ ତାହା କଲା। ଲୁହା ଚେଙ୍କ ଖାଇ ସେ ବ୍ରାହ୍ମଣମାନେ ଖାଲି ଚିତ୍କାର କଲେ। ଶେଷରେ ଏହି କଥା ରାଜାଙ୍କ କାନକୁ ଗଲା। ତେଣୁ ରାଜା ତେନାଲି ରାମାଙ୍କୁ ଦରବାରକୁ ଡକାଇଲେ। ତାପରେ ତେନାଲି ରାମା ରାଜାଙ୍କୁ କହିଲେ, ମହାରାଜ, ଆପଣ ଆପଣଙ୍କ ମାତାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ସୁନାର ଆମ୍ବ ଦାନ କରିଥିଲେ। ଠିକ୍ ସେହିପରି ମୋ ମାତାଙ୍କର ବି ଶେଷ ଇଚ୍ଛା ଥିଲା ଯେ ତାଙ୍କ ଶରୀର ଦରଜ ଜାଗାରେ ଗରମ ଚେଙ୍କ ନେବା ପାଇଁ। ଯଦି ବ୍ରାହ୍ମଣମାନଙ୍କ ଦ୍ୱାରା ମୃତ ବ୍ୟକ୍ତିର ଶେଷ ଇଚ୍ଛା ସବୁ ପୂରଣ କରାଯାଉଥାଏ, ତାହେଲେ ମୁଁ ମଧ୍ୟ ମୋର ମାତାଙ୍କର ଶେଷ ଇଚ୍ଛା ଏହି ଉପାୟରେ ପୂରଣ କଲି। ଏଥିରେ ଆଉ ମୋର ଭୁଲ ରହିଲା ବା କେଉଁଠି? ତେନାଲି ରାମାଙ୍କ କଥା ଶୁଣି ତାଙ୍କର ବୁଦ୍ଧିକୁ ମହାରାଜ ପ୍ରଶଂସା ନ କରି ଆଉ ରହିପାରିଲେ ନାହିଁ। ଏମିତି ମଜାଦାର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।